ପୁଣି ହନିମୁନରେ ସ୍ୱାମୀକୁ ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କଳିଯୁଗର ସ୍ତ୍ରୀକୁ ସାବଧାନ, ହନିମୁନରେ ନେଉଛନ୍ତି ଜୀବନ। ବିବାହ ପରେ ହନିମୁନରେ ଯାଇ ସ୍ୱାମୀକୁ ହତ୍ୟା କରୁଛି ସ୍ତ୍ରୀ। ହନିମୁନରେ ହତ୍ୟା କରିବାକୁ ପ୍ରେମିକ ସହ ମିଶି ରଚୁଛନ୍ତି ଷଡ଼ଯନ୍ତ୍ର। ନିକଟରେ ରାଜା ରଘୁବଂଶୀ ବଳି ପଡ଼ିଥିବା ବେଳେ ଆଉ ଜଣେ ନାଗୁଣୀ ସ୍ତ୍ରୀ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିଛି। ପୁଣି ଏହି ଘଟଣା ହଇଚଇ ସୃଷ୍ଟି କରିଛି। ରାଜସ୍ଥାନରୁ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସିଛି। ଜଣେ ନବବିବାହିତା ଯୁବକଙ୍କୁ ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ପ୍ରଥମେ ଏହା ଏକ ହିଟ୍ ଆଣ୍ଡ ରନ୍ ମାମଲା ଭଳି ମନେ ହେଉଥିଲେ ମଧ୍ୟ ପୋଲିସ ତଦନ୍ତ ପରେ ଏହି ଜଘନ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଗତବର୍ଷ ଇନ୍ଦୋରର ରାଜା ରଘୁବଂଶୀଙ୍କୁ ବିବାହର ମାତ୍ର 2 ସପ୍ତାହ ଭିତରେ ତାଙ୍କ ପତ୍ନୀ ସୁନମ ରଘୁବଂଶୀ ହନିମୁନ୍ କରିବାକୁ କହି ମେଘାଳୟକୁ ନେଇ ସେଠାରେ ନିଜ ପ୍ରେମିକ ସହାୟତାରେ ହତ୍ୟା କରିଥିଲେ। ଠିକ୍ ସେହିଭଳି ଶ୍ରୀ ଗଙ୍ଗାନଗରରେ ବିବାହର ମାତ୍ର 3 ମାସ ଭିତରେ ପତ୍ନୀ ତାଙ୍କ ପ୍ରେମିକକୁ ଲଗାଇ ସ୍ୱାମୀକୁ ହତ୍ୟା କରିଛନ୍ତି। ଶେଷରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଅଭିଯୁକ୍ତ ପତ୍ନୀ ଅଞ୍ଜଳି, ତାଙ୍କ ପ୍ରେମିକ ସଞ୍ଜୟ ଏବଂ ସଞ୍ଜୟର ଦୁଇ ସହଯୋଗୀ ରୋହିତ ଓ ସିଦ୍ଧାର୍ଥଙ୍କୁ ଗିରଫ କରାଯାଇଛି। ସେମାନେ ଜିଲ୍ଲାର କେଏଲ୍ ଗ୍ରାମ ନିବାସୀ ଆଶିଷ କୁମାରଙ୍କୁ ହତ୍ୟା କରିଛନ୍ତି। ଘଟଣା ଗତ ଜାନୁଆରୀ 30ରେ ଘଟିଛି। ଆଶିଷ ଓ ଅଞ୍ଜଳିଙ୍କ ବିବାହ 3 ମାସ ତଳେ ହୋଇଥିଲା। ବିବାହ ପୂର୍ବରୁ ସଞ୍ଜୟଙ୍କ ସହ ଅଞ୍ଜଳିଙ୍କର ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଏହାକୁ ଅଞ୍ଜଳିଙ୍କ ପରିବାର ଲୋକ ଗ୍ରହଣ କରିନଥିଲେ, ବରଂ ଆଶିଷ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। ଯାହାକୁ ନେଇ ଅଞ୍ଜଳି ଅସନ୍ତୋଷ ପ୍ରକାଶ କରିବା ସହ ଆଶିଷକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏଥିରେ ସେ ସଞ୍ଜୟ ଓ ତାଙ୍କର ଦୁଇ ସହଯୋଗୀକୁ ସାମିଲ କରିଥିଲେ। ଅଞ୍ଜଳି କିଛିଦିନ ତଳେ ନିଜ ଘରକୁ ଯାଇଥିବା ବେଳେ ହତ୍ୟା କରିବାକୁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।